ମାଲକାନଗିରି ଜବାନପାଲି ଉଚ୍ଚପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନବ କିଶୋର ମଲ୍ଲିକ ଗଛରେ ଯୋଗ, ବିୟୋଗ, ଯୁକ୍ତାକ୍ଷର, ଗାଣିତିକ ଚିହ୍ନ ଆଦି ଆଙ୍କି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହାଙ୍କ ଶିକ୍ଷାଦାନ ପଦ୍ଧତିକୁ ବେଶ୍ ପସନ୍ଦ କରୁଛନ୍ତି ଛାତ୍ରଛାତ୍ରୀ। ନିଜେ ପାଇଥିବା ପୁରସ୍କାର ଅର୍ଥରାଶି ଓ ଦରମାର କିଛି ଅର୍ଥ ସ୍କୁଲର ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି। ଫଳରେ ବିନା ସରକାରୀ ପ୍ରୋତ୍ସାହନରେ ଏହି ବିଦ୍ୟାଳୟ ଜିଲ୍ଲାର ଏକ ଆଦର୍ଶ ବିଦ୍ୟାଳୟ ହୋଇପାରିଛି। ତାଙ୍କର ଏପରି ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କଣ ଲେଖା ହେଇଛି? ଶତକଡ଼ା। 3ରେ 1 ମିଶିଲା କେତେ ହେଲା? ଆପେଲ ହେଇଛି 2। 2ରୁ 2 ଗଲା ନା ନାଇଁ? ମ ତ ଭ ଭ ଅମ୍ବ ଭ।
ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଜବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ପରିସରରେ ଲାଗିଛି ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ। ବିଦ୍ୟାଳୟର ପ୍ରବେଶ ପଥରେ ଥିବା ଗଛଗୁଡ଼ିକ ବିଭିନ୍ନ ରଙ୍ଗରେ ଚିତ୍ରିତ ହୋଇଛି। ପ୍ରାୟ 50 ଗଛରେ ଭାଷା ଓ ଗଣିତକୁ ନିଖୁଣ ଭାବରେ ଲେଖାଯାଇଛି। ଦେଖନ୍ତୁ କେମିତି ଗଛରେ ଯୋଗ, ବିୟୋଗ, ଯୁକ୍ତାକ୍ଷର, ଗାଣିତିକ ଚିହ୍ନ, ସଂଖ୍ୟା ଶିଖିବା ଏବଂ ଇଂରାଜୀ ଶବ୍ଦ ଶିଖିବା ଭଳି ସବୁ ପାଠ ବେଶ ସ୍ପଷ୍ଟ ଭାବରେ ଲେଖା ହୋଇଛି।
ସମୟ ଲାଗିବ ନା ନାହିଁ? ତେଣୁ ତୁମେ ଏଇଠି ଠିଆ ସବୁ ଚିହ୍ନ ଦେଖିଲ।
ଶିକ୍ଷକଙ୍କ ସହିତ ଛାତ୍ରଛାତ୍ରୀମାନେ ବଗିଚାରେ ବୁଲି ବୁଲି ବେଶ ଆନନ୍ଦର ସହ ପାଠ ପଢୁଛନ୍ତି।
5 ଲେଖା ହେଇଛି ନା ନାହିଁ? ଆଚ୍ଛା, ଏଠି କେତେ ଅଛି? କେତେ ଲେଖା ହେଇଛି? 20। ଆଚ୍ଛା, ଆପେଲ ହେଇଛି 2। 2ରୁ 2 ଗଲା ନା ନାହିଁ?
ଏପରିକି ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି ଶିକ୍ଷକ।
ଜାଣିଛ ନା ନାହିଁ?
ବିଦ୍ୟାଳୟର ଶ୍ରେଣୀଗୃହ ଭିତରେ ଶିକ୍ଷାକୁ ସୀମିତ ନ ରଖି ଏହାକୁ ବ୍ୟାପକ କରିଛନ୍ତି ଶିକ୍ଷକ ନବ କିଶୋର ମଲ୍ଲିକ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏପରି ଶିକ୍ଷାଦାନ କରୁଛନ୍ତି।
ଆମେ ଖେଳୁଥିବା ବେଳେ ବି ସାର୍ମାନେ ଲେଖିଛନ୍ତି ଗଛରେ, ସେଟା ଖେଳିଲା ବେଳେ ବି ପଢ଼ୁଛୁ। ଯୁକ୍ତ ଅକ୍ଷର, ଭାଷା ପଢ଼ୁଛୁ, ଗଣିତ ପଢ଼ୁଛୁ, କୟା ବି ଲେଖିଛନ୍ତି ସେଟା ବି ପଢ଼ୁଛୁ। ସାର୍ ବି ଭଲ ପିଲାମାନଙ୍କୁ ପଢ଼ାଇ ଦେଉଛନ୍ତି। ଆମେ ଖେଳିବା ବେଳେ ବାହାରେ ଗଛରେ ଦେଖିକି ବି ଅକ୍ଷର ଲେଖିଛନ୍ତି ସାର୍, ସେଠି ଦେଖିକି ବି ପଢ଼ିବୁ। ଯୁକ୍ତ ଅକ୍ଷର ପଢ଼ିଲୁ, ଆଉ ଗଣିତ ପଢ଼ିଲୁ, ଭାଷା ବି ପଢ଼ିଲୁ।
ଆଦିବାସୀ ପିଲାଙ୍କ ଭବିଷ୍ୟତ ଲାଗି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଶିକ୍ଷକ ନବ କିଶୋର ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ନୋଳାସାହି ଗାଁରେ ତାଙ୍କର ଜନ୍ମ। 1999 ମସିହାରେ ଜବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ସେତେବେଳେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା ମାତ୍ର 20। ଦୀର୍ଘ 26 ବର୍ଷ ଧରି ଗୋଟିଏ ବିଦ୍ୟାଳୟରେ ରହିବା ସହ ଏଠାକାର ପରିବେଶକୁ ସେ ବଦଳାଇ ଦେଇଛନ୍ତି। 2007ରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ। ସେହି ଅର୍ଥରେ ବିଦ୍ୟାଳୟରେ ବୃକ୍ଷରୋପଣ କରିଥିଲେ। 2008ରେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ। 2011ରେ ଜିଲ୍ଲାର ଶ୍ରେଷ୍ଠ ଶିକ୍ଷକ ଭାବେ ଜିଲ୍ଲାପାଳଙ୍କ ଦ୍ୱାରା ଗୁରୁ ଦିବସରେ ସମ୍ମାନିତ ହୋଇଥିଲେ। 2013ରେ ରାଜ୍ୟ ଶିକ୍ଷକ ପୁରସ୍କାର ପାଇଥିଲେ। ଏହାପରେ 2017ରେ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ଶିକ୍ଷକ ପୁରସ୍କାର ପାଇଥିଲେ। ତେବେ ପୁରସ୍କାର ବାବଦରେ ପାଇଥିବା ସମସ୍ତ ଅର୍ଥରାଶି ସେ ବିଦ୍ୟାଳୟର ବିକାଶ ପାଇଁ ଖର୍ଚ୍ଚ କରିଛନ୍ତି। ଏହାସହ ପ୍ରତି ମାସରେ ତାଙ୍କୁ ମିଳୁଥିବା ଦରମାର କିଛି ଅର୍ଥ ସେ ବିଦ୍ୟାଳୟର ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି।
ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ବିଦ୍ୟାଳୟକୁ ଆଗକୁ ନେବା ପାଇଁ, ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ। ସେଥିପାଇଁ ପିଲାମାନଙ୍କୁ କିଭଳି ଆକର୍ଷିତ ହୋଇପାରିବେ ଏବଂ ଡ୍ରପ୍ ଆଉଟ୍ ହାର ନିଲ୍ ହେବ, ସେ ଉପରେ ଆମେ ବିଶେଷ ଫୋକସ୍ ଦେଉ। ପିଲାମାନେ ଡ୍ରପ୍ ଆଉଟ୍ କି ନ ରୁହନ୍ତୁ, ସେଇଭଳି ପରିବେଶ ଗୋଟେ ସୃଷ୍ଟି କରିବାକୁ ପଡ଼ିବ। ସେ ଚିନ୍ତାଧାରା ନେଇ ଆଜି ଏ ପରିବେଶଟି ଆମେ ସୃଷ୍ଟି କରିଛୁ।
ବିନା ସରକାରୀ ପ୍ରୋତ୍ସାହନରେ ଏହି ବିଦ୍ୟାଳୟ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ହୋଇପାରିଛି। ଦୁର୍ଗମ ଅଞ୍ଚଳରେ ଥିବା ଏହି ବିଦ୍ୟାଳୟର ପରିବେଶକୁ ଦେଖି ଜିଲ୍ଲା ପ୍ରଶାସନ ଅଧିକ ଶିକ୍ଷକ ମଧ୍ୟ ନିଯୁକ୍ତ କରିଛନ୍ତି। ନବସାରଙ୍କ ଚାକିରି ଆଉ ମାତ୍ର 3 ବର୍ଷ ରହିଥିବା ବେଳେ ଆଦିବାସୀ ଝିଅମାନଙ୍କ ପାଇଁ ହଷ୍ଟେଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କାଲିମେଳାରୁ ପ୍ରଶାନ୍ତ ବିହାରୀଙ୍କ ସହ ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।